ମନ୍ଦିର ମୁଁ ଆଜି ଆସିଛି। ତ ପୂଜା ଷ୍ଟାର୍ଟ ହେଇଗଲାଣି, ମୁଁ ଦର୍ଶନ ସାରିକି ବି ଆସିଛି ଆଉ ପୂଜା ବି ଷ୍ଟାର୍ଟ ହେଉଛି। ମୋର ଲେଟ୍ ହେଇଯିବ। ତ ମୋର କିଛି ଏକ୍ଜାମ୍ ଥିଲା, ସେଥିପାଇଁ ମୁଁ ଏଠିକି ଆସିଛି। ତ ଭାବିଲି ଜଗନ୍ନାଥ ମନ୍ଦିର ଯାଇକି ମୋ ମନର କଥା ଜଣେଇବି। ତ ସେଇଟା ଯଦି କିଛି ହେଇଯାଏ, ତାହେଲେ ମୁଁ ଆଉ ଥରେ ଏଠିକି ଆସିବି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଭଲ ଲାଗେ ଆପଣଙ୍କୁ, like, comment, share and subscribe my YouTube channel. ତ ଜମାରୁ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ମୋର ଦେଖନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଗଲେ 22 ପାହାଚ ଚଢ଼ିକି ଯିବାକୁ ପଡ଼େ। ତ ଚାଲନ୍ତୁ ଯିବା, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା।
ଆଗ ଫାଷ୍ଟ ଦର୍ଶନ ସାରିଦଉ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଦୀପଟିଏ ଜାଳିବା। ତ ଭିତରେ ଜାଳା ଯାଏନି, ସେଥିପାଇଁ ବାହାରେ ନନା କହିଲେ କି ଦୀପଟିଏ ଜାଳିଦେବ। ତ ମୋ ଫ୍ରେଣ୍ଡସ୍ ଦୀପ ଜାଳୁଛନ୍ତି। ତ ସେ ଫାଷ୍ଟ ଜାଳି ସାରନ୍ତୁ, ତାପରେ ମୁଁ ଦୀପଟି ଲଗେଇବି। ତ ମନରେ ଥିବା ମନ କଥାକୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଜଣେଇବି। ତ ଚାଲ ଦୀପ ଲଗେଇବା, ଆଉ ତାପରେ ମୁଁ ଆପଣମାନଙ୍କୁ ମନ୍ଦିର ଚାରିପଟେ ବୁଲେଇକି ମନ୍ଦିରରେ କିଛି ସୌନ୍ଦର୍ଯ୍ୟକୁ ଆପଣମାନେ ଉପଭୋଗ କରିବେ। ମୁଁ ବି ଉପଭୋଗ କରିଛି। ତ ପ୍ରଭୁ ଜଗନ୍ନାଥଙ୍କ ଦୀପଟି ମୁଁ ଏବେ ଜାଳିବାକୁ
ଧର।
ଆଉ ମୁଁ ଭାବିନଥିଲି ଆସିବି ବୋଲି।
ଭାବିନଥିଲ? ମୁଁ ଘରୁ ଭାବିଥିଲି, କହିଲେ ଆମର ତ 11ଟାରେ ଷ୍ଟାର୍ଟ ହେଉଛି ନା। ଏ ସବୁ ପିଲା ଆଜି ଆସିବେ ନା, ଆଉ ସେ ଦେଖ ଆସିଲେ ସବୁ ପିଲା ଆଜି ଆସିବେ। ହଉ, ନିଶ୍ଚିତ। ତମେ ହେ ଆଗ ପଟେ ଯାଅ।
ତ ଫ୍ରେଣ୍ଡସ୍, ଆମେ ଜଗନ୍ନାଥ ମନ୍ଦିରରୁ ଦର୍ଶନ କରିକି ଆସି ସାରିଲୁଣି। ଏବେ ଏକ୍ଜାମ୍ ସେଣ୍ଟରକୁ ଯିବୁ। ତ ଇଏ ମୋ ଫ୍ରେଣ୍ଡ, ହାଇ କରିଦିଅ। ସେ କେତେ ଲାଜ କରୁଛନ୍ତି। ତ ଚାଲ ଯିବା ଏକ୍ଜାମ୍ ସେଣ୍ଟର, let's go. ଇଏ ହେଲା ଆମ